ରମେଶ ଚନ୍ଦ୍ର ବେହେରା, ସମିତି ସଭ୍ୟ, ଶାଳଗାଁ ଗ୍ରାମ ପଞ୍ଚାୟତ, ଟାଙ୍ଗି ଚୌଦ୍ୱାର ପଞ୍ଚାୟତ ସମିତି। ନିଶ୍ଚିତ ଭାବରେ ଆମେ ପ୍ରାର୍ଥୀ, ମୁଁ ନିଶ୍ଚିତ ଭାବରେ ପାର୍ଟି ମୋତେ ସମର୍ଥନ କରୁଛି, ମୁଁ ମଧ୍ୟ ପ୍ରାର୍ଥୀ ହେବି। ଜନଗଣଙ୍କର ସମର୍ଥନ ମୋ ପ୍ରତି ରହିଛି। କିନ୍ତୁ ମୁଁ ଏତିକି କହିବି, ସରପଞ୍ଚ ପଦବୀ ରୋଜଗାରର ପଦବୀ ନୁହେଁ। ସରପଞ୍ଚ ପଦବୀ ହେଉଛି ଗୋଟା ଦାୟିତ୍ୱବୋଧତା ଏବଂ ଦାୟିତ୍ୱବୋଧ ଭାବରେ ସରକାରୀ ସୁବିଧାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଯେଉଁ ଦାୟିତ୍ୱ, ସେଇଟା ହେଉଛି ସରପଞ୍ଚ ପଦବୀର କାମ। ସେ କାମଟା ଆମେ ସୁଚାରୁ ରୂପରେ ତୁଲେଇ ପାରିବୁ ବୋଲିକା ଆମେ ଅନୁଭବ କରୁଛୁ ଏବଂ ଲୋକ ସେଥିପାଇଁ ଆମକୁ ଆସ୍ଥା, ଆମ ଉପରେ ଆସ୍ଥା ରଖିଛନ୍ତି। ସେଥିପାଇଁ ଆମେ ଲୋକଙ୍କ ପାଖକୁ ଆଗାମୀ ଦିନରେ ସରପଞ୍ଚ ପ୍ରାର୍ଥୀ ହେଇ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ ଯିବୁ ଏବଂ ଭୋଟ ମାଗିବୁ, ଭୋଟ କିଣିବୁନି। ଏଇ ଯେଉଁ ବିଶ୍ୱାସ ଆମର ଅଛି, ଲୋକ ଆମକୁ ଭୋଟ ଦାନ କରିବେ, ଲୋକ ଆମକୁ ଭୋଟ ଦେବେ, ଏ ବିଶ୍ୱାସ ଆମେ ରଖିଛୁ। ଆଉ ଆଗାମୀ ଦିନରେ ଏଇ ଯେଉଁ ଭୋଟ ଦେଇ ଆମକୁ ସରପଞ୍ଚ କରିବେ ବୋଲିକା ଯେଉଁ ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଆମେ ଆଶାବାଦୀ। ଏବଂ ଆଗାମୀ ନିର୍ବାଚନରେ ଏଇ ଯେଉଁ ଭୋଟ ହେବ ସରପଞ୍ଚ ଭୋଟ, ସେ ସରପଞ୍ଚ ଭୋଟରେ ମୁଁ ନିଶ୍ଚିତ ଭାବରେ ବିଜୟୀ ହେବି ବୋଲିକା ଆଶା ରଖିଛି। ଲୋକଙ୍କର ଯେଉଁ ସହମତି, ଲୋକଙ୍କର ଯେଉଁ ଆଶୀର୍ବାଦ, ଲୋକଙ୍କର ଯେଉଁ ଭଲ ପାଇବା ଅଛି, ଆମେ ସେ ଭଲ ପାଇବା ବଜାୟ ରହିବ ଏବଂ ଲୋକଙ୍କର ପାଖରେ ଲୋକଙ୍କର ଯେଉଁ ଆଶୀର୍ବାଦ ଆମ ଉପରେ ଅଛି, ଆମେ ସେ ଆଶୀର୍ବାଦ ଲୋକ ରଖିବେ ଆମ ଉପରେ, ସେ ଆସ୍ଥା ଆମ ଉପରେ ରଖିବେ, ଏ ବିଶ୍ୱାସ ଆମେ ରଖିଛୁ। ଆପଣମାନେ ଭଲ କିନି ଜାଣିଛନ୍ତି, ଆମେ ଫନି ବାତ୍ୟାରେ କିଭଳି ଭାବରେ ପଞ୍ଚାୟତରେ ବୁଲିକିନି ଲୋକଙ୍କୁ ଉଠେଇକିନି ଗୋଟେ ଗୋଟେ ଜାଗାରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେମିତି ସ୍କୁଲରେ ରଖୁଥିଲୁ, ତାଙ୍କ ପାଖରେ କେମିତି ରୋଷେଇ ହେବ, ତାଙ୍କ ପାଖରେ କେମିତି ଖାଇବାକୁ, ଲୋକ କେମିତି ଖାଇବେ, ଲୋକ କେମିତି ଠିକ୍ ଭାବରେ ରହିପାରିବେ ଏବଂ ତାଙ୍କର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ କେମିତି ହେବ, ଯେଉଁ ଛୋଟ ପିଲା ଥିଲେ ତାଙ୍କର ସେମିତି କେମିତି ଦେହ କେମିତି ଖରାପ ନ ହେବ, ଏସବୁ କଥା ଆମେ ବୁଝିବାରେ ସଫଳ ହେଇଥିଲୁ। ସେତେବେଳେ ସଫଳ ହେଲା ପରେ ଆମ ତରଫରୁ ସେମାନେ ଯେଉଁ ଆମକୁ ଫନି ଯୋଦ୍ଧା ଭାବରେ ଘୋଷଣା କରିଥିଲେ, ମୁଁ ମଧ୍ୟ ସେଥିରେ ଭାଗ ନେଇଥିଲି ଏବଂ ମୋତେ ମଧ୍ୟ ଫନି ଯୋଦ୍ଧା ଭାବରେ ଘୋଷଣା ସେମାନେ କରିଥିଲେ। ଆମେ ଫନିରେ ସେଇଭଳି ଭାବରେ ଲୋକଙ୍କ କତିକି ଯାଇଛୁ, ଲୋକଙ୍କ ପାଖରେ କାମ କରିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ। ଆମେ କହୁନୁ ଯେ ସବୁକିଛି କରିଦେଇଛୁ ଲୋକଙ୍କର, ସବୁକିଛି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଯାହା ସାହାଯ୍ୟ ସହଯୋଗ ଆମ ଦ୍ୱାରା ହେଇପାରିବ ସରକାରଙ୍କ ତରଫରୁ ଆଉ ଆମ ନିଜ ଯେଉଁ ଶାରୀରିକ ଭାବରେ ଆମେ ଯେମିତି ଯାଇ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେତିକି ଆମେ ଯଥେଷ୍ଟ ଭାବରେ କରିଛୁ ବୋଲି ଲୋକ ଆମ ଉପରେ ଆସ୍ଥା ରଖିଛନ୍ତି। ମୁଖ୍ୟ କଥା ହେଉଛି, ଶାଳଗାଁ ପଞ୍ଚାୟତ ଗୋଟେ ଅନଇରିଗେଟେଡ଼ ପଞ୍ଚାୟତ, ଯେଉଁଠିକି ଜଳସେଚନ ନାହିଁ। ଯେଉଁ ପଞ୍ଚାୟତରେ ଲୋକେ ଚାଷୀ ତା'ର ଇନ୍ଦ୍ର ବର୍ଷା ଉପରେ ନିର୍ଭର କରେ। ଆମେ ପ୍ରଥମ କଥା ସରକାର ଉପରେ ରଖିବୁ ବା ମୋ ତରଫରୁ ପ୍ରଥମ କଥା ରହିବ ଯେ ଆଗେ ଶାଳଗାଁ ପଞ୍ଚାୟତକୁ ଇରିଗେସନ୍ କରାଯାଉ, ଇରିଗେସନ୍ ମାଧ୍ୟମରେ ପାଣି ଯୋଗାଇ ଦିଆଯାଉ, ଚାଷୀମାନେ ଯେଉଁ ଚାଷ ଫସଲ କରୁଛନ୍ତି ପାଣି ତାଙ୍କୁ ଦିଆଯାଉ। ଆଉ ତାପରେ ଏଇ ଯେଉଁ ଚାଷୀଙ୍କଠୁ ଧାନ କିଣିବାରେ ଯେଉଁ ବ୍ୟତିକ୍ରମ ହେଉଛି, ଚାଷୀଙ୍କଠୁ ଧାନ ସରକାର କିଣୁନାହାନ୍ତି, ମେସେଜ ପଠାଇଲା ପରେ ଧାନ ନେଉନାହାନ୍ତି, ଚାଷୀ ଯେଉଁ ଅଭାବୀ ବିକ୍ରି କରୁଛି, ସେଥିପାଇଁ ମଧ୍ୟ ଆମେ ପଞ୍ଚାୟତ ସମିତିରେ ସ୍ୱର ଉତ୍ତୋଳନ କରିବୁ ଏବଂ ସରକାରଙ୍କ ପାଖରେ କଥା ଥୋଇବୁ ଯେ ଚାଷୀଙ୍କଠୁ ତୁମେ ଧାନ କିଣ, ସରକାରୀ ମଣ୍ଡି କର। ସରକାରୀ ମଣ୍ଡି କରି ଡାଇରେକ୍ଟ ଚାଷୀଙ୍କଠୁ ଧାନ କିଣିଲେ ଚାଷୀ ଦୁଇ ପଇସା ଲାଭ ପାଇବ। କିନ୍ତୁ ଚାଷୀ ଯେଉଁ ଅଭାବୀ ବିକ୍ରି କରୁଛି, ଚାଷୀର ଯେଉଁ ଅଭାବୀ ବିକ୍ରି ହେଉଛି, ଚାଷୀ ଆଜି ସେଥିପାଇଁ ଦୁର୍ଦିନରେ ପଡ଼ିଛି। ଏବଂ ଚାଷ ପ୍ରତି ତା ପିଲାର ଯେଉଁ ମନ ବଳିବା କଥା, ତା ପିଲା ଚାଷ ପ୍ରତି ମନ ନ ବଳେଇକିନି ଆଜି ଶ୍ରମିକ ମୂଲିଆ ହେଇକିନି ଯାଇକିନି ଜଗତପୁର କଟକରେ କାମ କରୁଛି। ଆଜି ତା ସୁଯୋଗ ରହିଛି, ନିର୍ମାଣ ଶ୍ରମିକ କେମିତି ତା ସୁବିଧା ସୁଯୋଗ ପାଇବ, ଆମର ଯେଉଁ ଧରାଯାଉ ମ୍ୟାରେଜ୍ ସାର୍ଟିଫିକେଟ୍ କଥା ହେଉ କିମ୍ବା ତାର ଯେଉଁ ପାଠପଢ଼ା ପଇସା କଥା ହେଉ, ତାର ଯେଉଁ ONSPGY ଯେଉଁମାନେ ପକ୍କା ଘର ଯୋଜନା, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ତାକୁ କେମିତି ଘର ଦିଆଯିବ ସେ କଥା ମଧ୍ୟ ହେଉ, ତାକୁ କେମିତି ତା ପାଖରେ ପହଞ୍ଚିବ ସେ କାମଟା ମଧ୍ୟ ଆମେ ତ୍ୱରାନ୍ୱିତ କରିବୁ। ସରକାରଙ୍କ ପାଖରେ ଏ କଥା ନେଇ ଥୋଇବୁ। ଆମ ଦାୟିତ୍ୱବୋଧତା ରହିବ ଏବଂ ଦାୟିତ୍ୱବୋଧ ଭାବରେ ଆମେ କାମ କରିବୁ, ଏ ବିଶ୍ୱାସ ମଧ୍ୟ ଆମେ ରଖିଛୁ। ଲୋକ ଆମ ଉପରେ ସେ ଆସ୍ଥା ମଧ୍ୟ ରଖିଛନ୍ତି।
ଆପଣଙ୍କର କ'ଣ ଆଶା ଅଛି ଶାଳଗାଁ ଗ୍ରାମ ପଞ୍ଚାୟତ ଆପଣଙ୍କୁ ଆଶା?
ମୁଁ ତ ନିଶ୍ଚିତ ଭାବରେ ଆଶାବାଦୀ ଏବଂ ନିଶ୍ଚିତ ଭାବରେ ଶାଳଗାଁ ପଞ୍ଚାୟତବାସୀ ମୋତେ ଆଶୀର୍ବାଦ କରିବେ। ଆଗାମୀ ଦିନ, ଗତ ଦିନରେ ମୋତେ ଆଶୀର୍ବାଦ କରିଥିଲେ, ମୁଁ ସମିତି ମେମ୍ବର ହେଇଥିଲି। ଆଉ ଏଥରକ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରିବେ ଶାଳଗାଁ ପଞ୍ଚାୟତବାସୀ, ମୁଁ ସେ ଆଶା ରଖିଛି। ମୁଁ ଯାହା ତାଙ୍କ ପାଖରେ ପହଞ୍ଚି, ଯାହା ସ୍ନେହ ଶ୍ରଦ୍ଧା ମୋତେ ସେ ଦେଇଛନ୍ତି, ମୁଁ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଶାଳଗାଁ ପଞ୍ଚାୟତବାସୀଙ୍କର ଆଶୀର୍ବାଦ ଭିକ୍ଷା କରିବି ଏବଂ ସେ ନିଶ୍ଚିତ ଭାବରେ ମୋତେ ଏଥରକ ସରପଞ୍ଚ ପଦବୀରେ ବିଜୟ କରାଇବେ, ମୁଁ ଏ ଆଶା ରଖି ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି।